ଆମେ ବିଚଳିତ ହେଇଗଲୁ। ଆମେ କେମିତି ଏ ଜାଗାରେ ରହିବୁ? ଆମେ ଏ ବାୟୁ, ଏ ପାଣି, ଏ ଜାରି ରହିଛି। କରୋନା ସମୟରେ ଜିନ୍ଦଲ ବର୍ତ୍ତମାନ ସ୍ଥଗିତ ଥିବାରୁ ବର୍ତ୍ତମାନ ଆଇଓସିଏଲ ଯୋଉ ସଂଗ୍ରାମ ଆମେ ଜାରି ରଖୁଛୁ ଯେ ଆମର କଥା ଶୁଣିବାକୁ କେହି ନାହିଁ। ତେଣୁ ପ୍ରଶାସନ କଥା କହିବାକୁ ଗଲେ ପ୍ରଶାସନର ଆମର ସବୁବେଳେ ତିକ୍ତତା ଭିତରେ ଆମ ଜୀବନ ଯାପନ କରୁଛୁ।
ଢିଙ୍କିଆର ଗୋଚର ଜମିରେ ଆଇ.ଓ.ସି.ଏଲ ର ପାରାଦ୍ଵୀପ- ହାଇଦ୍ରାବାଦ ପାଇପ ଲାଇନ ବିଛାଇବାକୁ ନେଇ ଗ୍ରାମବାସୀଙ୍କର ଗଣଧାରଣା 17 ଦିନରେ ପହଞ୍ଚିଛି। ଆଜିର ଏହି ଆନ୍ଦୋଳନକୁ ସମର୍ଥନ କରି ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ କଂଗ୍ରେସ ନେତା ତଥା ବାଲିକୁଦାର ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ପାରାଦ୍ଵୀପ- ହାଇଦ୍ରାବାଦ ପାଇପ ଲାଇନ ପ୍ରକଳ୍ପ ପାଇଁ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରକଳ୍ପକୁ ବିରୋଧ କରି ଦୀର୍ଘଦିନ ଧରି ଗ୍ରାମବାସୀମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରିଆସୁଛନ୍ତି। ଗ୍ରାମର ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ, ଛୋଟ ପିଲା ଏହି ଗଣଧାରଣାରେ ସାମିଲ ହୋଇଛନ୍ତି ଏବଂ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଜଟଣୀ ବିଧାୟକ ସୁର ରାଉତରାୟ ଏବଂ ବାଲିକୁଦା ଅଞ୍ଚଳର କଂଗ୍ରେସର ପୂର୍ବତନ ବିଧାୟକ ଜିତୁ ମହାପାତ୍ର ଢିଙ୍କିଆ ଗ୍ରାମର ମା ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗଣଧାରଣା ଚାଲିଥିବା ଠାକୁରାଣୀ ଜମି ନିକଟରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ସେ କହିବା ମୁତାବକ, ଗ୍ରାମବାସୀଙ୍କ ଅଗୋଚରରେ, ଗ୍ରାମବାସୀଙ୍କର ବିନା ଅନୁମତିରେ ଗ୍ରାମର ଗୋଚର ଜମି ଏବଂ ଠାକୁରାଣୀ ଜମିରେ ଜିଲ୍ଲା ପ୍ରଶାସନ ଏବଂ ପାଇପଲାଇନ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ଯେଉଁ ମସୁଧା ଚଳାଇଛନ୍ତି, ତାହା ଏକ ନିନ୍ଦନୀୟ ଘଟଣା। ତେଣୁ ଯଦି ଗ୍ରାମବାସୀଙ୍କ ଜମିରେ ଜିଲ୍ଲା ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ପାଇପ୍ ବିଛାଇବା ପାଇଁ ଚାହୁଁଛନ୍ତି, ତେବେ ବିଧିବଦ୍ଧ ଭାବରେ ନୋଟିସ୍ କରନ୍ତୁ। ପଲ୍ଲୀସଭା ହେଉ, ପଲ୍ଲୀସଭା ନିଷ୍ପତ୍ତି ଅନୁଯାୟୀ ଯଦି ଗ୍ରାମବାସୀମାନେ ଚାହିଁବେ, ତେବେ ତାଙ୍କର ଯଥାର୍ଥ ଦାବି ପୂରଣ କରି ପାଇପ୍ ବିଛାଇବା ପାଇଁ ଯୋଜନା କରୁ। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ ଦେଖାଦେବ। ଏଠାରେ ଜିଲ୍ଲା ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି। ଏହି ଅଞ୍ଚଳରେ ରାସ୍ତା ନାହିଁ, ଭଲ ସ୍କୁଲ ନାହିଁ, ଇଲେକ୍ଟ୍ରିକ୍ ନାହିଁ, କିନ୍ତୁ ଆଇ.ଓ.ସି.ଏଲ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କାର ପ୍ରକଳ୍ପ ତିଆରି କରୁଛନ୍ତି। ଏହାର ସୁଫଳ ସ୍ଥାନୀୟ ଅଞ୍ଚଳବାସୀ ପାଇବା କଥା। ଏ ସମ୍ପର୍କରେ ବିଧାନସଭାରେ ଉଠାଯିବ ବୋଲି ଜଟଣୀ ବିଧାୟକ ସୁର ରାଉତରାୟ ପ୍ରକାଶ କରିଛନ୍ତି।
ଆଇ.ଓ.ସି.ଏଲ ଏଠି କିଛି କରିନି, ଏଡ଼େ ବଡ଼ ଫ୍ୟାକ୍ଟ୍ରି କରିଛି। ପଚା ପାଣି, ମଇଳା, ଦୁର୍ଗନ୍ଧ ଏ ଅଞ୍ଚଳ ପୁରା ବୁଡ଼େଇ ଦେଉଛି। ତା ସତ୍ତ୍ୱେ ସେ ଆସି ଜମି ନେବା ପାଇଁ ଲଜ୍ଜା ଲାଗୁନି? ଆସିକି ସେ ଗାଁ ବାଲାଙ୍କ ସହିତ, ମୁରବୀମାନଙ୍କ ସହିତ ଏ ପଞ୍ଚାୟତ ହେଡ଼କ୍ୱାର୍ଟର ବସି ନିଜେ ସମାଧାନ କରନ୍ତୁ, କାମ କରନ୍ତୁ। ଏଠି ଇଲେକ୍ଟ୍ରିକ୍ ନାହିଁ, ପିଇବା ପାଣି ନାହିଁ, କି ରାସ୍ତା ନାହିଁ, ଗୋଟେ ମହିଳା ସମିତି ଘର ନାହିଁ, ସ୍କୁଲ ଘର ନାହିଁ, ଡାକ୍ତରଖାନା ନାହିଁ। ଏଡ଼େ ବଡ଼ ପ୍ରୋଜେକ୍ଟ ହେଇଛି, କ'ଣ ପାଇଁ ହେଇଛି? ତେଣୁ ଇଏ ମାଟିକି ସେମାନେ ଛାଡ଼ିବା ପରିସ୍ଥିତିରେ ନାହାନ୍ତି। ଆସିବେ, ଲୋକଙ୍କ ସହିତ ଚର୍ଚ୍ଚା କରିବେ, ଆଗ କାମ କରିବେ, ତାପରେ ଯାଇ ଆଲାଉ କରାଯିବ, ନହେଲେ ପ୍ରଶ୍ନ ନାହିଁ।
ଆଲୋଚନା କରିବେ?
ହଁ, ସେମାନେ ଆସିକି ଗାଁରେ ବସିକିରି, ଏ ପଞ୍ଚାୟତ ହେଡ଼କ୍ୱାର୍ଟରରେ ବସି ଆଲୋଚନା କରିବେ ଲୋକଙ୍କ ସହିତ, ତାହେଲେ ମାଟି ବିଷୟରେ ଚର୍ଚ୍ଚା ହେବ। ନହେଲେ ମାଟି ତାଙ୍କର, ସେଇଠି ପାନ, ଧାନ, ମୀନ କରିକି ସେମାନେ ବଞ୍ଚିଛି, ତାଙ୍କୁ ଉଚ୍ଛେଦ କରିଦିଆଯିବ। କେଉଁ କାଳର ଗାଁ ଏ? କେଉଁ ଗାଁ କାଳର ମା ଭଉଣୀ ଭାଇମାନେ ତାଙ୍କୁ ଉଠାଇଦେବେ?
ତ ବିଧାନସଭା
ବିଧାନସଭା ଚର୍ଚ୍ଚା କରାଯିବ, ହାଇ ଲେଭେଲରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରାଯିବ। ଆସି ଆଲୋଚନା କରି ସମାଧାନ କରନ୍ତୁ, ତା ନହେଲେ ଇଞ୍ଚେ ଜମି ଦିଆଯିବନି। ଆମର ଦାବି, ଆମର ଦାବି।
ପ୍ରଶାସନ ଜୋର ଜବରଦସ୍ତ ଭାବରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଲୋକମାନଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଜନସାଧାରଣଙ୍କୁ ବିଶ୍ୱାସକୁ ନେବାଟା ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କର। ଯେଉଁ ସରକାର ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର ସରକାର, ସେ ଆଜି ଲୋକମାନଙ୍କୁ ଅବହେଳା କରୁଛି। ଲୋକମାନଙ୍କୁ ବିଶ୍ୱାସକୁ ନ ନେଇକିରି ଜୋର ଜବରଦସ୍ତି ଭାବରେ ଏ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି, ଯାହାଫଳରେ ଆଜିର ଏ ଆନ୍ଦୋଳନ। ଯଦି ଆଜି ସରକାରୀ କର୍ମଚାରୀ ଆସିଥାନ୍ତେ, ପ୍ରଶାସନ ଆସିଥାନ୍ତା, ଲୋକଙ୍କ ସହିତ ବସିଥାନ୍ତା, ଲୋକଙ୍କ ସହିତ ତାଙ୍କର ମୌଳିକ ସୁବିଧା ଅସୁବିଧା ଯାହା ରହିଛି ତାକୁ ଯଦି ବୁଝିଥାନ୍ତା, ତାହେଲେ ଏ ଆନ୍ଦୋଳନ ଏତେ ବାଟକୁ ଆସିନଥାନ୍ତା କି ଲୋକଙ୍କ ଭିତରେ ଯେଉଁଭଳି ଭାବରେ ବିଦ୍ରୋହ ମନୋଭାବ ସୃଷ୍ଟି ହେଇଛି, ବଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମର ଅବସାନ ଘଟିଥାନ୍ତା। ଆଜି ଢିଙ୍କିଆର ଲୋକମାନେ କ'ଣ ପାଇଁ ସଂଗ୍ରାମ କରୁଛନ୍ତି? ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, କୌଣସି ଜିନିଷ ପାଇବା ପାଇଁ ନୁହେଁ, ଭଲରେ ଟିକେ ବଞ୍ଚିବା ପାଇଁ ଆଜି ତାଙ୍କର ଏ ଲଢ଼େଇ। ତାଙ୍କର ଯେଉଁ ହକ୍ ସେ ପାଇବା ପାଇଁ ଆଜି ଦାବି କରୁଛନ୍ତି, ତାକୁ ଆଜି ପ୍ରଶାସନ ଅବହେଳା କରୁଛି। ସରକାର ଆଜି ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗୋଟିଏ ପଟେ ସରକାର କହୁଛନ୍ତି ମୋ ସରକାର, କାହାର ସରକାର ତାହେଲେ? ତାହେଲେ ଢ଼ିଙ୍କିଆ ଜନସାଧାରଣଙ୍କ ସରକାର ସେ ନୁହଁ? ଏ ଯେଉଁ ସରକାର ରହିଛି, ସେ କ'ଣ ଢିଙ୍କିଆ ଜନସାଧାରଣଙ୍କର ସରକାର ନୁହଁ? ଯଦି ଢିଙ୍କିଆ ଜନସାଧାରଣଙ୍କର ସରକାର ଏଇଟା, ତାହେଲେ ସେ ସରକାର ଏଠିକି ଆସିକରି ଲୋକଙ୍କ ପାଖରେ ବସି ବୁଝିବା ପାଇଁ ଅସୁବିଧାଟା କେଉଁଠି ରହିଛି? ଏ ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଦାୟିତ୍ୱ ହେଉଛି ଏଇ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ପ୍ରଶମିତ କରିବାର ଦାୟିତ୍ୱ ହେଉଛି ଜିଲ୍ଲା ପ୍ରଶାସନର। ଯେଉଁମାନେ ଆଜି ଶିଳ୍ପପତି ଆସିଛନ୍ତି, ଆଇ.ଓ.ସି.ଏଲ ଗୋଟିଏ ଶିଳ୍ପପତି, ଭାରତ ସରକାରଙ୍କର ସେ ଗୋଟିଏ ଉଦ୍ୟୋଗ। ତେଣୁ ସିଏ ଆସିଛି ଲାଭ ନେବା ପାଇଁ। ସେ କେବେ ବି ଲୋକମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ଦେବା ପାଇଁ ପ୍ରସ୍ତୁତ ନୁହଁ। ଇଏ ହେଉଛି ଜିଲ୍ଲା ପ୍ରଶାସନ, ଯିଏକି ଜୋର ଜବରଦସ୍ତ ଭାବରେ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରିବା ଉଚିତ। ତେଣୁ ଜିଲ୍ଲା ପ୍ରଶାସନ ଆଜି ଚୁପ୍ ରହିଛି। ଜିଲ୍ଲା ପ୍ରଶାସନ ଆଜି ଆଇ.ଓ.ସି.ଏଲ ହାତରେ ଆଜି କ୍ରୀଡ଼ନକ ସାଜିଛି। ଆଇ.ଓ.ସି.ଏଲ ଯେଉଁଭଳି ଭାବରେ ଲଚଉଛି, ଜିଲ୍ଲା ପ୍ରଶାସନ ସେଇଭଳି ଭାବରେ ନାଚୁଛନ୍ତି। ତେଣୁ ଏଠି କାହାକୁ ଗୁହାରି କରିବ, କିଏ ଶୁଣିବ? ତେଣୁ ସେଥିପାଇଁ ଲୋକମାନେ କିଛି ବାଟ ନ ପାଇ ନିଜେ ଆନ୍ଦୋଳନକୁ ଆସିଛନ୍ତି ଏବଂ ହକ୍ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଜାରି ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।